ନମସ୍କାର, ମୁଁ ବାଦଲ ବିଶୋଇ, ଭାଇ ଭାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ଲବର କୋ ଫାଉଣ୍ଡର। ଆମର 7 ଦିନ ପାଇଁ ଆୟୋଜନ ହେଇଛି ଭାଇ ଭାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ରିକେଟ। ତ ଏଥିରେ 16ଟି ଟିମ୍ ଭାଗ ନେଇଛନ୍ତି। ପଞ୍ଚାୟତରୁ ଆଠଟି ପ୍ଲେୟର ଖେଳିପାରିବେ ଏବଂ ବାହାରୁ ତିନୋଟି ପ୍ଲେୟର ଖେଳିପାରିବେ। ତ ଏଇଟା ଆମର +2 ଗ୍ରାଉଣ୍ଡ କଲେଜ ଫିଲ୍ଡରେ ଆୟୋଜନ ହେଇଛି। ଆଜି ଆମର ଶୁଭାରମ୍ଭ। ଆଉ ଆଜି ଆମର ଗୋଟେ ଭାଇଚାରାକୁ ନେଇକି କେମିତି ଗୋଟେ ସମସ୍ତେ ମିଶିକି ଖେଳିବେ, ତା ପାଇଁ ଗୋଟେ ଆୟୋଜନ କରାଯାଇଛି କ୍ରିକେଟ।
କେତେ ଓଭର?
12 ଓଭର ରହିଛି। ଏଥିରେ ଆମର ଗୋଟେ ବ୍ରାଣ୍ଡ, ଗୋଟେ ନୂଆ ଟାଇପର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ, ଯାହାକି ଆମର କମେଣ୍ଟ୍ରି ପାଇଁ ପୁରୀରୁ ଆସୁଛନ୍ତି ଏବଂ ଅମ୍ପାୟାର ପାଇଁ କଟକରୁ ଓସିଏର ଯେ ପ୍ୟାନେଲ ଜଗନ୍ତି, ସିଏ ବି ଆସୁଛନ୍ତି।
କେତେ ଗୋଟେ ଟିମ୍ ଖେଳୁଛନ୍ତି?
16 ଗୋଟି ଟିମ୍ ଖେଳୁଛନ୍ତି।
କଣ ରନର ୱିନର ପାଇଁ କଣ?
ୱିନର ପାଇଁ ଟ୍ରଫି ରହିଛି, ପ୍ଲସ୍ ତାଙ୍କର ରନର ମାନେ ପ୍ରାଇସ୍ 30,000 ରହିଛି। ଆଉ ରନର ପାଇଁ ଟ୍ରଫି ରହିଛି, 20,000 ଟଙ୍କା ରହିଛି। ଆଉ man of the match, man of the series, ବହୁତ ସାରା ଆକର୍ଷଣୀୟ ଉପହାର ମଧ୍ୟ ରହିଛି। ଏଥିରେ 13 ଜଣ ସ୍ପନ୍ସର ମଧ୍ୟ ଅଛନ୍ତି। ଆମର ଯିଏ ମେନ୍ ସ୍ପନ୍ସର ହେଉଛନ୍ତି ନ୍ୟୁ ହଲାଣ୍ଡ ଟ୍ରାକ୍ଟର, ମା ମୌଲି ଏଣ୍ଟରପ୍ରାଇଜେସ୍, ଶ୍ରୀକାନ୍ତ ମୌଲି, ସେ ଅଛନ୍ତି। ଆଜିର ମୁଖ୍ୟ ଅତିଥି ଆମର ସୌମ୍ୟରଞ୍ଜନ ମାଛ।
ମୁଁ ସୌମ୍ୟରଞ୍ଜନ ମାଛ, ଭାରତୀୟ ଜନତା ପାର୍ଟିର ଜଣେ ଯୁବ ନେତା ଏବଂ ଆଜି ବୈପାରିଗୁଡ଼ା ଠାରେ ଆୟୋଜିତ ଭାଇ ଭାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ଯୋଗ ଦେଇ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆୟୋଜକ ବନ୍ଧୁମାନଙ୍କୁ ଏତେ ସୁନ୍ଦର ଆୟୋଜନ କରିଥିବାରୁ ଏବଂ ଯେଉଁମାନେ ସହଯୋଗୀ ବନ୍ଧୁମାନେ ଅଛନ୍ତି, ଏ ଟୁର୍ଣ୍ଣାମେଣ୍ଟକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇ ଟୁର୍ଣ୍ଣାମେଣ୍ଟ ଏଇ ବର୍ଷ ପ୍ରଥମ ଥର କରି ଆୟୋଜନ ହେଇଥିଲା ଏବଂ ସବୁ ବର୍ଷ ଆୟୋଜନ ହଉ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।